ଭାଇ, ଆପଣଙ୍କୁ ତାଳ ଖାଇ କେମିତି ଲାଗୁଛି?
ବାଳ ଭଳିଆ ଲାଗୁଛି।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢିଆ।
ଏଠି ଆମ ଭାଇ ବସିଛନ୍ତି। ଭାଇ, ଆଜି ଆପଣଙ୍କ ଜନ୍ମଦିନରେ ତାଳ ଖାଇ କେମିତି ଲାଗୁଛି? ଆଉ ତମକୁ?
ଭାଇ, ଆମକୁ ପୁରା ମସ୍ତ ଲାଗୁଛି। ଆଜିର ଏକ୍ସପିରିଏନ୍ସଟା ପୁରା ଟୋଟାଲ ଫ୍ୟାଣ୍ଟାଷ୍ଟିକ, ଆଉଟଷ୍ଟାଣ୍ଡିଂ ଆଜିର।
ଆଉଟଷ୍ଟାଣ୍ଡିଂ ଅଛି। So hey guys, this is Chandan, welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ ତାଳ ଖିଆର ନିଆରା ମଜା। ତ ସାଙ୍ଗମାନେ, ଆମେ ଆମ ଗାଁର ସବୁ ସାଙ୍ଗମାନେ ମିଶିକି କିଭଳି ତାଳ ଖାଇ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଯଦି ବା ଆପଣଙ୍କୁ ଆମର ତାଳଖିଆ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭାଇକି ସପୋର୍ଟ କରନ୍ତୁ। ତ ଭାଇ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ମସ୍ତ ମସ୍ତ ଏବଂ ମଜାଦାର ଭିଡ଼ିଓ ଆଣିବ,
ଆପଣମାନଙ୍କ ପାଖେ ନିକଟରେ ପହଞ୍ଚେଇବ।
ଆପଣଙ୍କ ନିକଟରେ ପହଞ୍ଚେଇବ। ଆପଣମାନେ ବହୁତ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ବର୍ଷାରେ ଭାଇମାନେ ଆମର ତାଳ ଖାଇବା ପାଇଁ ଆସିକି ଛିଡ଼ା ହେଇଛନ୍ତି ଜଙ୍ଗଲରେ। ଗଛ ଏଇଠି।
ଆଉ ଗୋଟେ ଭାଇ ଆମର ବାହା ହେଇକି ବସିଛନ୍ତି, ମାନେ ଗୋଟେ ତାଙ୍କୁ ଆମେ ଆପଣମାନେ ଦେଖନ୍ତୁ, ଇଏ ଆମର ସବୁ ଆମ ପିଲାମାନେ ସବୁ ମାନେ ଆଜିକାଲି ପିଲା ସବୁ। ଆଉ ଆମର ଗୋଟେ ବୟସ୍କ ଲୋକ ଗୋଟେ ବସିଛନ୍ତି, ଆମ ମାନେ ଭଲିବଲର ମାନେ ମ୍ୟାନେଜର କରିବା ଚଳାନ୍ତି। ଆଉ ମାନେ ବିବାହିତ, ମାନେ ମାନେ ଇଏ ହେଲା ବିବାହିତ।
22 ବର୍ଷ।
ଆଙ୍କ ମୁହଁ ଗୋଟେ ଲାଜ ଶର୍ମ ନାହିଁ, ମାନେ ଗୋଟେ ମାନେ ଅଲାଜୁକ ଭଳିଆ ଆମ ସାଙ୍ଗରେ। ଆମେ କେଡ଼ିକିଡ଼ି ପିଲା, ଆପଣ ଦେଖନ୍ତୁ, ଆମେ କେଡ଼ିକିଡ଼ି ପିଲାଟା ଆଇଛୁ। ଦେଖନ୍ତୁ, ଆମେ ତାଳ ଖାଇ ଆଇଛୁ। ମତେ ବି ଟିକେ ଦେଖନ୍ତୁ, ମୁଁ ବି ମତେ ବି ଦେଖନ୍ତୁ। ମତେ ଦେଖନ୍ତୁ, ମୁଁ ବି କେତେ ଛୋଟ।
ତୁ ବି କେତେ ଛୋଟ।
ମୁଁ ଆଉ ଭାଇ ଦେଖନ୍ତୁ, ମାନେ ଏତେ ଗୋଟେ ଅଲାଜୁକ, ମାନେ ଭାଇ ଆମର ମାନେ ଆମ ସାଙ୍ଗରେ ମିଶୁଛନ୍ତି, ମାନେ ଗୋଟେ ବଡ଼ଟା ହେଲାଣି, ଟିକେ ରହିବା କଥା ନା। ଆଉ ସେ ଶୁଣୁନାହାନ୍ତି, ସେ ଆମ ସାଙ୍ଗରେ ମିଶି ଯାଉଛନ୍ତି ଛୋଟ ପିଲା ଭଳିଆ।
ଛୋଟ ପିଲା ଭଳିଆ ମିଶିନା କଣ?
ଆମର ଆଉ ଗୋଟେ ଭାଇ ଆସିଲେ, ବଡ଼ ଭାଇ। ଦା ଆମର ପୁଣି ହେଇଗଲା, ଠିକ ହେଲା, ମାନେ ତାଳ ଖାଇବା ପାଇଁ।
କାଟି କାଟି କେତେ ଗୋଟିଏ।
ଦେଖନ୍ତୁ, କୋଉ ଭଳିଆ ବନ୍ଧା ହେଇଛି। ଆମର ଚନ୍ଦନ ଭାଇ, ଯାହାକି ଯାହା ଦ୍ୱାରା ଆମର ୟୁଟ୍ୟୁବ ମାନେ କାର୍ଯ୍ୟକ୍ରମ ଆରମ୍ଭ ମାନେ କରିଚାଲିଛି। ଦେଖନ୍ତୁ ତାଳ, ବର୍ତ୍ତମାନ ଦେଖନ୍ତୁ ତାଳ କେମିତି ଖିଆ ଚାଲିଛି।
କଟା ଚାଲିଛି।
ଆଙ୍କୁଡ଼ା ଯଦି ଭାଙ୍ଗିବ, ଆମ ବାପା କହନ୍ତି 150 ଟଙ୍କା ଦେଇଦବ। ଆସ, ଘଡ଼େଇ ଗଣି ଘଡ଼େଇ ଗଣି ଘଡ଼େଇ ଗଣି, ସ୍ଲୋ ସ୍ଲୋ। ଦା ବେଣ୍ଟ ରହିଲା। ବର୍ତ୍ତମାନ ଦେଖନ୍ତୁ, ଆମର ଦାର ବେଣ୍ଟ ରହିଲା, ଅନ୍ଦର ମେ ଘୁଷ ଗୟା। ଦା ଅନ୍ଦର ମେ ଘୁଷ ଗୟା ବେଣ୍ଟ। ପିଲା ଆମର ହସୁଛନ୍ତି, ଦେଖନ୍ତୁ। ଦା ଉପରେ ରହିଯାଇଛି ଆମର ପିଲା କେମିତି ହସୁଛନ୍ତି ଦେଖନ୍ତୁ ଆପଣମାନେ। ଦା ଅନ୍ଦର ମେ ଘୁଷ ଗୟା।
ଡୁବ ଗୟା, ଡୁବ ଗୟା। ବର୍ତ୍ତମାନ ଆମର ତାଳ କଟା ସରିଛି, ତ ଗୋଟିଏ ହବ, ବୁହା ହଉଛି। ଖାଲି ଖାଇଯା, ଖାଇଯା, ଖାଇଯା। ଆଣ ଆଣ, ଗୋଟେ ଗେଳ, ଗୋଟେ ଗେଳ। ଆରେ କଣ ଖାଲି ଖାଉଛ, ବହୁନ। ହାଣ ହାଣ ହାଣ।
ଗଛ ଭିଡ଼ିଓ କରୁନୁ ଟିକେ।
ଏ କେତେ ତାଳ ଆମର ଦେଖିପାରୁଥିବେ, ଆମେ ତୋଳିଛି, ଏବେ ଖାଉଛୁ।
କୋଉ କଥା କହିବୁ?
ସବୁ ତାଳ ଖାଇବେ। ଖାଇଯା, ତମେ ସବୁ ଖାଉଛ, ଆମକୁ ଦଉନ ଘରେ।
ପାଣି ଫୋପାଡ଼ି ଦଉଛୁ ପୁରା, କିନ୍ତୁ ପାଣିଟା ଭଲ ନା ଆଉ ନିଅ।
ଏ ଓଦା ହାତ ସେଥିରେ ଲଗାନି ତ।
ବୁବୁନୁ ଗୋଟେ ବଢିଆ ତାଳ ପାଇଲା।
ସଙ୍ଗେ ସଙ୍ଗେ ଦେଖି ଚୁପାନି।
ଭାଇ, ଆପଣଙ୍କୁ ତାଳ ଖାଇ କେମିତି ଲାଗୁଛି?
ବାଳ ଭଳିଆ ଲାଗୁଛି।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ବଢିଆ।
ଏଠି ଆମ ଭାଇ ବସିଛନ୍ତି। ଭାଇ, ଆଜି ଆପଣଙ୍କ ଜନ୍ମଦିନରେ ତାଳ ଖାଇ କେମିତି ଲାଗୁଛି? ତମକୁ ତାଳ ଖାଇ କେମିତି ଲାଗୁଛି?
ଗରମ ଦିନ ତାଳ ଖାଇବାରୁ ଭଲ ବଢୁଛି ସ୍ମରଣ ଶକ୍ତି।
ବଢୁଛି ତ। ଆଉ ତମକୁ?
ଭାଇ, ଆମକୁ ପୁରା ମସ୍ତ ଲାଗୁଛି। ଆଜିର ଏକ୍ସପିରିଏନ୍ସଟା ପୁରା ଟୋଟାଲ ଫ୍ୟାଣ୍ଟାଷ୍ଟିକ, ଆଉଟଷ୍ଟାଣ୍ଡିଂ ଆଜିର।
ଆଉଟଷ୍ଟାଣ୍ଡିଂ ଅଛି।
ତାଳ ଖାଇ ଆଜି ଏକ୍ସେଲେଣ୍ଟ ଲାଗୁଛି। ହଁ, ଏମିତି ଅନୁଭୂତି ବହୁତ ଆମେ ଆଗରୁ ନେଇଛୁ, କିନ୍ତୁ ଆଜିର ଅନୁଭୂତି ନିଆରା ସବୁଠୁ।
ସବୁଠାରୁ ନିଆରା। ଏଠି ଆମ ଭାଇ ଗୋଟେ ଚୋରେଇ ଚୋରେଇ ଖାଉନ୍ତି। କ'ଣ ଚୋରେଇ ଚୋରେଇ କଣ ପାଇଁ ଖାଉଛନ୍ତି?
ଆଜି ଗୋଟେ ଅଗଲା ପ୍ରକାର ଲାଗୁଛି।
ଅଗଲା ପ୍ରକାର ଲାଗୁଛି, ମାନେ ମୌସୁମୀଟା ବି ସେଇଭଳିଆ ହେଇଛି।
ତାଳ ତାଳ।
ଏଠି ଆମ ଡକ୍ଟର ଭାଇ ଅଛନ୍ତି। ଡକ୍ଟର ଭାଇ, ଆପଣଙ୍କୁ କେମିତି ଲାଗୁଛି ତାଳ ଖାଇ? ଆଉ ଗୋଟେ ଏଠି ଅଛନ୍ତି ଇଏ, ଏଠି ଗୋଟେ ଆମର ଭେଷ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ତାଳ ଖାଇ କେମିତି ଲାଗୁଛି?
ମୁଁ ତ ତାଳ ଖାଇପାରୁନି, ତାଳର ଖାଲି ରସ ତ ଖାଉଛି, କଣ କରିବି?
ଲଙ୍କା ସବୁ ଖାଇବା ଲଗାଇ।
ସେମିତି ଦରକାର ନାହିଁ, ତୁ ମତେ ଖାଲି ମୁଁ ଆଣି।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ତାଳ ଖିଆ ଭିଡ଼ିଓଟି କେମିତି ଲାଗିଲା, ତ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍।
ଚନ୍ଦନକୁ ନିହାତି ଭାବରେ ଟିକେ ଭ୍ୟୁ ଟିକେ ବଢିବା ପାଇଁ କଣ ଗୋଟେ କର।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।
ସବସ୍କ୍ରାଇବ କରିବେ। ଭାଇ ଭଉଣୀ ପରିବାର ବନ୍ଧୁମାନଙ୍କୁ ଯାହାକୁ ପାରିବେ ତାକୁ ସବସ୍କ୍ରାଇବ କରିବା ପାଇଁ ଟିକେ ଚ୍ୟାନେଲଟା ସେୟାର କରିଦିଅନ୍ତୁ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଏ ରହ, ଆଉ ଅଧିକ ତାଳ ଖାଇବା ପାଇଁ ତାକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ମୋ ନମ୍ବରଟା ଦିଅନ୍ତୁ।
ତମ ନମ୍ବରଟା କ'ଣ କରିବ?
ତାଳ ଖାଇବା ପାଇଁ ହେଲେ, ଅଧିକ ଖାଇବା ପାଇଁ ହେଲେ ମୋ ନମ୍ବରଟା ଦିଅନ୍ତୁ। ଯାହାକୁ ତାଳ ଖାଇବା ମାନେ ଇଚ୍ଛୁକ, ସେମାନେ ମାନେ ମୋ ନମ୍ବରରେ ଫୋନ କରି କଣ୍ଟାକ୍ଟ କରି ଆସିବେ, ଆପଣମାନଙ୍କୁ ତାଳ ଦେବି।
ଆରେ, ପାଣି କୁଆଡ଼େ ଯାଉଛ?
Yeah.